ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିପାଇଁ ଉତ୍ସାହିତ ରାଜ୍ୟବିଜେପି କ୍ୟାମ୍ପ। ଭୁବନେଶ୍ବରରୁ ନବରଙ୍ଗପୁର ଯାଏଁ ଉତ୍ସାହିତ ବିଜେପି ଶିବିର। ଓଡ଼ିଶାରେ ନିର୍ବାଚନକୁ ଆଉ ଦିନ କେଇଟା ବାକି ଥିବାରୁ ମୋଦିଙ୍କ ମନ୍ତ୍ର ବିଜେପି କର୍ମୀଙ୍କ ଭିତରେ ଜୋସ୍ ଭରିବ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅଶୋକ, ବିଜେପି ଶିବିର, ବିଜେପି କ୍ୟାମ୍ପ ବର୍ତ୍ତମାନ ଉତ୍ସାହିତ ଏବଂ ଘନ ଘନ ଶୀର୍ଷ ନେତୃତ୍ୱଙ୍କର ଓଡ଼ିଶା ଗସ୍ତ ଏବଂ ବ୍ରହ୍ମପୁରରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଆମେ କହିବା କି ବ୍ରହ୍ମପୁରରେ ମଧ୍ୟ ଉତ୍ସାହ ଢେର ଅଧିକ ଥିବ ଏବଂ ଆୟୋଜନ ମଧ୍ୟ ସେଭଳି ଭାବରେ କରାଯାଇଥିବ। ଏବଂ ଆଜି ଯାହା ସେଡ୍ୟୁଲ ରହିଛି, ଆଜି ଜେପି ନଡ୍ଡା ଆସୁଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବ୍ରହ୍ମପୁରରେ କାଲି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି 9:30, ରାତି 9:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭୁବନେଶ୍ୱରରେ ରାତ୍ରିଯାପନ ପରେ ଆସନ୍ତାକାଲି ବ୍ରହ୍ମପୁର ଏବଂ ନବରଙ୍ଗପୁର ଏ ଦୁଇଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଅଶୋକ ବ୍ରହ୍ମା ଆମର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, ବ୍ରହ୍ମପୁରରେ ଉତ୍ସାହ କେମିତି, ଆୟୋଜନ କେମିତି ଏବଂ ବ୍ରହ୍ମପୁରର ଚିତ୍ର ବର୍ତ୍ତମାନ କଣ ଆସୁଛି? କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ବ୍ରହ୍ମପୁରରେ ଜନସଭାକୁ ସମ୍ବୋଧିତ କରିବେ, ଅନେକ ଉତ୍ସାହ, ଅନେକ କର୍ମୀଙ୍କ ଭିତରେ ଜୋଶ ଭରିବେ, ଗୁରୁମନ୍ତ୍ର ଦେବେ, କଣ ଚିତ୍ର ବ୍ରହ୍ମପୁରରୁ ଆସୁଛି?
ନିହାତି ଭାବେ ସ୍ନିଗ୍ଧା, ଯଦି କହିବା ତାହେଲେ ଦୀର୍ଘ ବର୍ଷ ପରେ, ମାନେ 1996 ମସିହାରେ ପ୍ରଥମ ଥର ପାଇଁ ପିଭି ନରସିଂହ ରାଓ ବ୍ରହ୍ମପୁରକୁ ଆସିଥିଲେ, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ ଏବଂ ପୁନର୍ବାର ପ୍ରଧାନମନ୍ତ୍ରୀ ପାଇଁ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତା ସେ ନେଇ ଗୋଟିଏ ସାଧାରଣ ସଭା ହେଇଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ପୁଣି ଭାରତର ଜଣେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଆସୁଛନ୍ତି। ଇଏ ହେଉଛି ସେଇ ପଡ଼ିଆ, ବ୍ରହ୍ମପୁର ଉପକଣ୍ଠ କନିଷି ନିକଟରେ ଇଏ ସେଇ ପଡ଼ିଆ ଯେଉଁଠୁ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ନିଜର ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ ଏବଂ ଉତ୍ସାହିତ କରିବେ। କାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ମାତ୍ର ଆଉ 7 ଦିନ ରହିଲା ନିର୍ବାଚନ। ତେବେ ଏ ନେଇ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଫିନୋଜ ଆମର ସହଯୋଗୀ ମୋର ଦେଖେଇବେ ସେ କିଭଳି ଭାବେ ପ୍ରସ୍ତୁତି ଚାଲିଛି। ପୁରା ପ୍ରସ୍ତୁତି ଜୋରଦାରରେ ଚାଲିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଆସିବା ପାଇଁ ଯୋଉ ଟ୍ରାଏଲ ବେସିସ୍ ରନ୍ କରାଯାଉଛି, ଏକ ବାୟୁସେନା ହେଲିକପ୍ଟର ମଧ୍ୟ ଆସି ପହଞ୍ଚିଛି ଏବଂ ଦେଖେଇବେ ଯେ କିଭଳି ପ୍ରଧାନମନ୍ତ୍ରୀ ଆସିବେ, କିଭଳି ଓହ୍ଲେଇବେ, କେଉଁପଟେ ତାଙ୍କର କାରକେଟ ଆସିବ, ଏଇ ସବୁ ବିଷୟ ବର୍ତ୍ତମାନ ଚାଲିଛି। ଏବଂ 5 ଦିନ ପୂର୍ବରୁ ଏନ୍ଏସଜି ଯୋଉ କମାଣ୍ଡର ରହିଛନ୍ତି, ଏସପିଜି ରହିଛନ୍ତି, ସେମାନେ ଏ ପଡ଼ିଆଟିକୁ ପୁରା ସିକ୍ୟୁରିଟି ରେ ଘେରି ରଖିଛନ୍ତି। ଏବଂ ବିଶେଷ କରିକି ଯୋଉମାନଙ୍କର ବାରମ୍ବାର ଏନେଇ ବୈଠକ ମଧ୍ୟ ବସୁଛି, ଉଚ୍ଚସ୍ତରୀୟ ବୈଠକ ବସୁଛି, ଦକ୍ଷିଣାଞ୍ଚଳ ଆଇଜି, ବ୍ରହ୍ମପୁର ଏସପି ଏବଂ ତାଙ୍କର ଯୋଉ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଯୋଉମାନେ ଆସିଛନ୍ତି, ସେମାନଙ୍କର ପୁରା ଟିମ୍ ବସି ଆଲୋଚନା କରୁଛନ୍ତି। ମେଡିକାଲ ଟିମ୍ ରହିଛନ୍ତି, ଫାୟାର ବ୍ରିଗେଡ ଟିମ୍ ରହିଛନ୍ତି ଏବଂ କିଭଳି ପ୍ରଧାନମନ୍ତ୍ରୀ ଓହ୍ଲେଇବେ। ଯୋଉ ଦେଖୁଛନ୍ତି, ଯୋଉ ଚିତ୍ର, ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ପ୍ରଧାନମନ୍ତ୍ରୀଙ୍କୁ ଓହ୍ଲେଇବା ସ୍ଥାନ। ଇଏ ଓହ୍ଲାଇବା ପରେ ସେଠୁ ସିଧା କାର୍କେଟରେ ଆସିବେ ପ୍ରଧାନମନ୍ତ୍ରୀ ତାଙ୍କ ସଭାସ୍ଥଳକୁ, ମାନେ ସଭାସ୍ଥଳଠୁ ପାଖାପାଖି 200 ମିଟର ଦୂରରେ ପ୍ରଧାନମନ୍ତ୍ରୀ ଓହ୍ଲାଇବେ ଏବଂ ସେଠୁ ଆସିବେ ସଭାସ୍ଥଳକୁ। ସଭାସ୍ଥଳରେ ପାଖାପାଖି ଘଣ୍ଟାଏରୁ ଅଧିକ ସମୟ, ପାଖାପାଖି ଦେଢ଼ ଘଣ୍ଟା ଯାହା ସମୟ ରଖାଯାଇଛି, ଏଠି ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଭାଷଣ କେମିତି ରହିବ, କାରଣ ଆମେ ଯାହା ଲୋକଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ସବୁ ବଡ଼ ଉତ୍ସାହିତ ଅଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଶୁଣିବା ପାଇଁ। କାରଣ ଯୋଉଭଳି ଭାବେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ନିର୍ବାଚନ ସମୟରେ ବ୍ରହ୍ମପୁର ଆସୁଛନ୍ତି, ତାଙ୍କର ଭାଷଣ କିଭଳି ରହିବ ଏବଂ ଆ ପୂର୍ବରୁ ମଧ୍ୟ
ବ୍ରହ୍ମପୁରରୁ ଇଏ ପ୍ରସ୍ତୁତି ଆପଣ ଦେଖାଉଥିଲେ ଏବଂ ପୁରା ପ୍ରସ୍ତୁତ ହୋଇ ରହିଛି ବ୍ରହ୍ମପୁର ଏବଂ ଉତ୍ସାହ ମଧ୍ୟ ବେଶ ଅଧିକ ରହିଛି। ପ୍ରଧାନମନ୍ତ୍ରୀଙ୍କର ଆସିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ। ବ୍ରହ୍ମପୁରରୁ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।